ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ଜି-୨୦ ରାତ୍ରି ଭୋଜନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନ ଦେବା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅଭିଯୋଗ କରିଛନ୍ତି, ନବୀନଙ୍କ ମନରେ ଇଞ୍ଜିନିୟର କମ୍ପ୍ଲେକ୍ସ ଥିବା ଇନଫେରିୟର କମ୍ପ୍ଲେକ୍ସ ଥିବାରୁ ସେ ନୈଶ ଭୋଜିକୁ ଯାଇନଥିଲେ। ଓଡ଼ିଶାରେ ଅସ୍ମିତାକୁ ଅଗ୍ରାଧିକାର ମିଳିବା ପରେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ଦିଆ ନ ଯିବାକୁ ନେଇ ସେ କଟାକ୍ଷ କରିଛନ୍ତି। ନବୀନ ପଟ୍ଟନାୟକ କେବଳ ଧନ୍ୟବାଦ ନେଇ ଜାଣନ୍ତି, କିନ୍ତୁ କେବେ ଦେଇ ଜାଣନ୍ତି ନାହିଁ ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏହାର ଜବାବରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଯେ ଯେଉଁଠି ଜଣେ ଜନନେତାଙ୍କୁ ସର୍ବୋଚ୍ଚ ପଦପଦବୀରେ ଥିବା ବ୍ୟକ୍ତି ପ୍ରଶଂସା କରୁଛନ୍ତି, ତା ଉପରେ ଟିପ୍ପଣୀ ଦେବା ଠିକ୍ ନୁହେଁ। ଦେଶ ଓ ରାଜ୍ୟର ହିତ ପାଇଁ ହେଉଥିବା କାମରେ ବିଜେଡି ସବୁବେଳେ ଖୁସି ହୋଇଥାଏ। ଏ ପ୍ରସଙ୍ଗରେ କେମିତି ପ୍ରତିକ୍ରିୟା ରଖାଯିବା କଥା ତାହା ବିଜେଡିକୁ ରାଜ୍ୟ ବିଜେପି ଶିଖାଇବା ଦରକାର ନାହିଁ।
ଡିନରରେ ନବୀନ ବାବୁ ନିମନ୍ତ୍ରିତ ହେଇଥିଲେ, କିନ୍ତୁ ସେ ଗଲେ ନାହିଁ। କଣ ପାଇଁ ଗଲେନି ସେ ଜାଣିଥିବେ। ମୋତେ ଯେତେ ଦୂର ଲାଗୁଛି, ତାଙ୍କର ମନରେ ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଅଛି। ଏତେ ଏତେ ବଡ଼ ଲୋକଙ୍କ ପାଖରେ ଇଏ ଯିବି କଣ ଗୋଟେ ବୋଲିକିରି ମନ ଭିତରେ ରହିଛି। ଯାହାର ଯୋଗ୍ୟତା ଦକ୍ଷତା ନଥାଏ, ତାର ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଥାଏ ଏବଂ ଇନଫେରିଟି କମ୍ପ୍ଲେକ୍ସ ଯୋଗୁଁ ସେ ଯାଇନାହାନ୍ତି, ମୋତେ ଯେତେ ଦୂର ଆଶା। ଓଡ଼ିଶା ସରକାର ଧନ୍ୟବାଦ କିଏ ଚାହୁଁଛି? ଚାହୁଁନାହାନ୍ତି କିଛି, କିଏ ଚାହୁଁନାହାନ୍ତି। ନବୀନ ପଟ୍ଟନାୟକ କାହାକୁ ଧନ୍ୟବାଦ ଦଉ, ସେ ଧନ୍ୟବାଦ ନେଇ ଜାଣନ୍ତି, ଧନ୍ୟବାଦ କଣ ଦେଇ ଜାଣନ୍ତି? ଗୋଟେ ଗୋଟେ ଲୋକଙ୍କର ଚରିତ୍ର, କାହାକୁ ଧନ୍ୟବାଦ ଦିଅନ୍ତିନି।
ଜଣେ ଷ୍ଟେଟ୍ସମ୍ୟାନକୁ ଦେଶର ସର୍ବୋଚ୍ଚ ପଦପଦବୀରେ ଥିବା ଆପ୍ରିସିଏଟ୍ କରୁଛନ୍ତି, ତା ଉପରେ ଜଣେ ଟିପ୍ପଣୀ ଦେବା, ମୁଁ ତ ଭାବୁଛି ତାକୁ ଇଗ୍ନୋର ହେଉଛି ବେଷ୍ଟ ବାଟ। ରାଜ୍ୟ ଆଉ ଦେଶ ପାଇଁ ଯେତେବେଳେ କିଛି ଭଲ କାମ ହୁଏ ଏବଂ ଲୋକେ ଖୁସି ହୁଅନ୍ତି ଏବଂ ରାଜ୍ୟବାସୀଙ୍କ ପାଇଁ ଯେତେବେଳେ କିଛି ଖୁସି ଖବର ଥାଏ, କେମିତି ପ୍ରତିକ୍ରିୟା ରଖିବା କିମ୍ବା କେମିତି ଖୁସି ହେବା, ସେ ଜିନିଷ ବିଜୁ ଜନତା ଦଳକୁ ଓଡ଼ିଶାର ବିଜେପି ଶିଖେଇବାର ଅବକାଶ ନାହିଁ କି ଶିଖେଇବାର କିଛି ଆବଶ୍ୟକତା ମଧ୍ୟ ପଡ଼ିନାହିଁ ଏପର୍ଯ୍ୟନ୍ତ।